ପୁଣି ଟ୍ରମ୍ପଙ୍କ ଉପରେ ଆକ୍ରମଣ। ଗୁଳିବର୍ଷା କରିବା ପୂର୍ବରୁ ଧରାପଡ଼ିଲେ ଦୁର୍ବୃତ୍ତ। ପୂର୍ବରୁ ଦୁଇଥର ଟ୍ରମ୍ପଙ୍କ ଉପରେ ହେଲାଣି ଆକ୍ରମଣ। ଆମେରିକା ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ତୃତୀୟ ଥର ଲାଗି ଆକ୍ରମଣ ଯୋଜନା ହୋଇଛି। ଅବଶ୍ୟ ଏହି ଆକ୍ରମଣ ହେବା ପୂର୍ବରୁ ଅପରାଧୀଙ୍କୁ କାବୁ କରିନେଇଛି ପୋଲିସ। କିନ୍ତୁ ଲଗାତାର ତୃତୀୟ ଥର ଲାଗି ଆଟାକର ଯୋଜନା ହୋଇଥିବାରୁ ଟ୍ରମ୍ପଙ୍କ ଜୀବନ ପ୍ରତି ବିପଦ ରହିଥିବା ସ୍ପଷ୍ଟ। ନଭେମ୍ବରରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ, ନିର୍ବାଚନୀ ସଭାରେ ବ୍ୟସ୍ତ ଟ୍ରମ୍ପ ହାରିସ୍। ଆସନ୍ତା ମାସରେ ହେବାକୁ ଯାଉଛି ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ଏଥର ପ୍ରାର୍ଥୀ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, କମଲା ହାରିସ୍। କେମିତି ନିଜ ଦଳ ସପକ୍ଷରେ ଭୋଟ ପଡ଼ିବ ସେ ନେଇ ଉଭୟ ନେତା ବିଭିନ୍ନ ସଭା ସମିତିର ଆୟୋଜନ କରିବା ସହିତ ପ୍ରେସିଡେନ୍ସିଆଲ ଡିବେଟ୍ ବି ହେଉଛି। ହେଲେ ଏହାରି ଭିତରେ ତୃତୀୟ ଥର ପାଇଁ ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ଟ୍ରମ୍ପଙ୍କ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରାଯାଇଛି, କିନ୍ତୁ ସେ ସୁରକ୍ଷିତ ଅଛନ୍ତି। ଏଥର ଟ୍ରମ୍ପଙ୍କ ଉପରେ ମାରାତ୍ମକ ଆକ୍ରମଣ କରିବାକୁ ଆସିଥିବା ବ୍ୟକ୍ତି ପୂର୍ବତନ ରାଷ୍ଟ୍ରପତିଙ୍କ ରାଲିର ମାତ୍ର କିଛି ସ୍ଥାନ ଦୂରରୁ ଧରାପଡ଼ିଥିଲେ। କାହିଁକି ଟ୍ରମ୍ପଙ୍କ ଉପରେ ହେଉଛି ଆକ୍ରମଣ? ଆକ୍ରମଣ ପଛରେ ଅଛି କି ଆତଙ୍କବାଦୀଙ୍କ ହାତ? ଥରେ କି ଦୁଇଥର ନୁହେଁ, ଲଗାତାର ତିନି ତିନି ଥର ଟ୍ରମ୍ପଙ୍କ ଉପରେ ଆକ୍ରମଣ ହେବା ପରେ କେବଳ ଆମେରିକା ନୁହେଁ, ବିଶ୍ୱରେ ବି ଚର୍ଚ୍ଚା ଜୋର। ଏହା ପୂର୍ବରୁ ଜୁଲାଇ 13ରେ ମାଥ୍ୟୁ କ୍ରୁକ୍ସ ପେନ୍ସିଲଭାନିଆର ବଟଲରେ ଟ୍ରମ୍ପଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ହେଲେ ସୁରକ୍ଷାକର୍ମୀମାନେ ତାଙ୍କୁ ଏନକାଉଣ୍ଟର କରିଥିଲେ। ଏହାପରେ ସେପ୍ଟେମ୍ବରରେ ଦ୍ୱିତୀୟ ଥର ପାଇଁ ତାଙ୍କ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରାଗଲା। ଗଲ୍ଫ କୋର୍ସରେ ଟ୍ରମ୍ପଙ୍କ ଜୀବନ ନେବାକୁ ଚେଷ୍ଟା କରୁଥିବା ରିଆନ୍ ୱେସେଲ ରାଉତ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଗଲା। ଆଉ ଏବେ ତୃତୀୟ ଥର ଲାଗି ଆକ୍ରମଣ କରୁଥିବା ବ୍ୟକ୍ତିଙ୍କ ନାମ ହେଉଛି ୱେନ୍ ମିଲର। କିନ୍ତୁ ସୌଭାଗ୍ୟର କଥା କି ଆକ୍ରମଣ ପୂର୍ବରୁ ଦୁର୍ବୃତ୍ତଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ୱେନ୍ ମିଲରଙ୍କ ପାଖରୁ ଗୁଳି ଓ ପ୍ରେସ୍ର ଏକ ନକଲି I card ଜବତ କରାଯାଇଛି। ଟ୍ରମ୍ପଙ୍କ ରାଲି ପାଇଁ ତାଙ୍କର ଏକ ପାସ୍ ମଧ୍ୟ ଥିଲା। ପୋଲିସ କହିବା କଥା, ୱେନ୍ ମିଲର ଲାସ୍ ଭେଗାସର ବାସିନ୍ଦା। ମୋଟ ଉପରେ ଏଥର ଆମେରିକା ନିର୍ବାଚନରେ ବର୍ତ୍ତମାନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ନାମ ପ୍ରତ୍ୟାହାର ପରେ ଡେମୋକ୍ରାଟିକ୍ ପାର୍ଟି କମଲା ହାରିସ୍କୁ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ କରିଛି। ନିର୍ବାଚନରେ ମୁଖ୍ୟ ଲଢ଼େଇ ଡୋନାଲ୍ଡ ଟ୍ରମ୍ପ ଏବଂ କମଲା ହାରିସ୍ଙ୍କ ମଧ୍ୟରେ ହେଉଛି। ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ କମଲା ହାରିସ୍ ବର୍ତ୍ତମାନ ଉପରାଷ୍ଟ୍ରପତି ପଦରେ ଅଛନ୍ତି। ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ 2016ରୁ 2020 ପର୍ଯ୍ୟନ୍ତ ଆମେରିକାର ରାଷ୍ଟ୍ରପତି ରହିଥିଲେ। ସମୟ କହିବ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଏଥର ବାଜି ମାରୁଛି କିଏ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।